ହାଏ ହ୍ୟାଲୋ, ମୁଇଁ ହଉଛେଁ ସେହବାଗ ଆର୍ ଆପଣମାନଙ୍କ ଲାଗି ଗୋଟେ ନୂଆ ଭିଡ଼ିଓ ନେଇକରି ଆସୁଛେଁ। ଯେତେ ବି କଲିଯୁଗରା ଧଙ୍ଗରା ବାଣ ଧାଙ୍ଗରି ପୁଇତ ମାନେ ଅଛନ୍, ମୋର୍ କଥା ଟିକେ ଶୁଣୁନ୍ ଆର୍ ଇ କାହାଣୀଟା ବୁଝୁନ୍, ବହୁତ ମଜା ଲାଗ୍ବା, ବହୁତ ଏନ୍ଜୟ କରବେ ବୋଲି ମୋର୍ ଆଶା। ମୁଇଁ ହଉଛେଁ ସେହବାଗ, ଆପଣମାନଙ୍କୁ ଫେର୍ ଥରେ ଆମର୍ ଏଇ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ତ ନମସ୍କାର, ଆର୍ ଚାଲୁନ୍ ଦେଖ୍ମା ଏ ଭିଡ଼ିଓଟା। ତ କାଣା ହେଇଛେ, ଦିନେ ମତେ ମୋର୍ ସାଙ୍ଗ ଗୋଟେ କହେସି ଆସିକରିକି, ପାର୍ଟନର୍ ପାର୍ଟନର୍, ତମେ ମତେ ଗୋଟେ ସାହାଯ୍ୟ କରବ କାଁ କହେସି। ତ ହଁ, ମୁଇଁ କହେସି, ହଁ, କାଇଁ ସାହାଯ୍ୟ ନି କର୍ମା କହେସି। ତ ସେ ମୋର୍ ସାଙ୍ଗଟା ଆସିକରି କହେସି କି ମୁଇଁ ଗୋଟେ ଟୁକେଲ୍ ପଠେଇଛେଁ ଯେ ତାହାକେ କେବେ ଗିହି ନି ପାରୁଛେଁ, ତ କେନ୍ତା କରି ଗିହାମି ପାର୍ଟନର୍ କହେସି। ତ ମୁଇଁ କହେସି, ଟୁକେଲ୍ ପଠେଇଛ ସେ ହଁ ବୋଲୁଛେ, ତ ତମେ ଆରାମସେ ଗିହି ପାରବ କହେସି। ତ ସେ ଆସିକି ଫେର୍ କହେସି ଯେ ନାଇଁ ହୋ, ମୁଇଁ ଯାଇଥିନି ଥରେ, ତ ଟ୍ରାଏ କରିନି ପାରନି ଯେ ଆର୍ ତାର୍ ସିଲ୍ ନି ଫାଡ଼ି ପାରଥାଏ କହେସି। ତ ହେନ୍ତାତି ମୁଇଁ ବି ତମକୁ କଥାଟେ କହୁଛେଁ, ମତେ ଦିନେ ଡାକବ ଯେ ମୁଇଁ ତମକୁ ବତାମି କହେସି। ତ ସେ କହେସି, ଆର ଦିନେ ଏନ୍ତା ହି କଥାବାର୍ତ୍ତା ହେସି ତାର୍ ସାଙ୍ଗେ ଆର୍ ପଟାସି ଆର୍ ମତେ କହେସି ଯେ ମୁଇଁ କହିଛେଁ ଆଜି ଯିବାର୍ ଅଛି କହେସି। ତ ମୁଇଁ ବି ସାଙ୍ଗେ ଯାଏସି। ତ କହେସି ତାହାକେ କି ରୋମାନ୍ସ କରବ ହୋ 5-10 ମିନିଟ୍, ଯେନ୍ତାକି ସେ ବି ପୁରା ଫୁଲ୍ ସେକ୍ସ ହେଇଯିବା, ତମେ ବି ସେକ୍ସ ହେଇଯିବ, ତାପରେ ଗିହାବ ତ ଗିହି ପାରବ କହେସି। ତ ସେ ଭେଣିଆ ସେନ୍ତା ହିଁ କର୍ସି, 5-10 ମିନିଟ୍ ରୋମାନ୍ସ କର୍ସି, ପୁରା ଫୁଲ୍ ସେକ୍ସ ହେଇଯାଏସନ୍, ଫିର୍ ବି ଗିହାବାର୍ ଲାଗି ଟ୍ରାଏ କର୍ସି, ଯେନ୍ତାକି ପୁରା ତାର୍ ସବୁ ଖୋଲି ଦେସି ଆରୁ ଗିହାବାର୍ ଲାଗି ଟ୍ରାଏ କର୍ସି। ତ ଫିର୍ ବି ତାର୍ ବାଣଟା ସେ ତାର୍ ପୁଦି ନି ସମି ପାରେ। ତ ହେନ୍ତା ହିଁ ଫିର୍ ମତେ ଆସିକରି କହେସି କି ପାର୍ଟନର୍, ଆଜି ବି ନି କାମ୍ ହେଲା ହୋ କହେସି। ତ ମୁଇଁ ହେତ୍କି ଆଉ ଦିନେ କହେସି, ତାହାକେ ଶିଖେଇ ଦେସି, ତ ଏନ୍ତା ଏନ୍ତା କରବ ଆରୁ ଏନ୍ତା କରି କରବ। ଫିର୍ ଦିନେ 2 ଦିନ ଟାଇମ୍ ନେସି ଆରୁ ସେ ଟୁକେଲ୍କେ ଫିର୍ ଡାକ୍ସି। ତ ପୁରା ଫୁଲ୍ ଇମ୍ପ୍ରେସ୍ ଥିସି ସେ ଟୁକେଲ୍ ବି ଏଟାକେ ଗିହା ଦେବାର୍ ଲାଗି ଆଉ ଏ ବି ଗିହାବାର୍ ଲାଗି ଫୁଲ୍ ଇମ୍ପ୍ରେସ୍ ଥିସି। ତ ମୁଇଁ କହେସି, ଶିଖାସି ତାହାକେ କି ପହେଲା 5-10 ମିନିଟ୍ ସେକ୍ସ କରବ ଆର୍ ତାପରେ ହିଁ ତାର୍ ସବୁଟା ଖୋଲିବ ଆର୍ ତମେ ବି ପୁରା ଫୁଲ୍ ନଗନା ହେଇଦେବ। ଆଉ ତଲେ ଯେନ୍ ଠାନ୍କେ ବି ଯାଇଥ ତ କାଣା ଗୁଟେ ଦସେଇ ଦେବ। ତଲେ ଦସେଇ ଦେଲା ସାରିଲା ପରେ ତମେ କାଣା କରବ, ତାହାକେ ଶୁଏଇଦେବ ଆଉ ତାର୍ ଗୋଡ଼ ଦୁଇଟାକେ ଟିକେ ଟେକିଦେବ ଆଉ ଟେକି କରିକିନି ତାହାକେ ଫିର୍ କିସ୍ ଫିସ୍ କରବ, ରୋମାନ୍ସ ଟିକେ କରବ, ତ ପୁରା ଫୁଲ୍ ସେକ୍ସ ହେଇଯିବା। ତ ତାର୍ ଉପରେ ତମେ ଶୋଇଲା ବାଗିର୍ କରବ ଆରୁ ତାର୍ ଗୋଟେ ଗୋଡ଼କେ ତମର ହାତେ ଧରବ ଆର୍ ଗୋଟେ ତାର୍ ହାତ ତମର ବ୍ୟାକ୍ ଠାନେ ଖଣ୍ଡେ ରଖିଦେବ। ଆଉ ତମେ କାଣା କରବ କି ତାର୍ ଦୁଧ୍ ଗୁଟେକେ ଗୋଟେ ସାଇଡ଼୍ର ଡେବ୍ରି ସାଇଡ଼୍ର ଦୁଧ୍କେ ଧରିଥିବ ଗୋଟେ ହାତେ ଆଉ ଗୋଟେ ହାତେ ଗୋଡ଼କେ ତାର୍ ଡେବ୍ରି ଗୋଡ଼କେ ଧରିଥିବ ହାତେ। ତ କିସ୍ ଫିସ୍ କରୁଥିବ କରୁଥିବ ଆରୁ ତୁମର ପାଣିକେ ତାର୍ ପିତ୍ନେ ନେଇକରି ଜୁଝେଇ ଦେଇଥିବ। ତ ଯେତେବେଳେ ଜୁଝେଇ ଦେଇଥିବ କିନି ସେ ହେତ୍କେ ସେକ୍ସ ଥିବା ନା, ଏନ୍ତା ହିଁ ତୁମର ବାଣ୍ଟଟା ନି ସମୁଥିବା, ତ ଟିକେ ଯାଇକି ଜୁଜମି ହେଇଥିବା। ତ ସେ ଟାଇମ୍ରେ ତା ଦୁଧ୍କେ ଧରିକରି ବନେଇ କରି ପୁରା ଚିପିଦେବ, ଯେନ୍ତାକି ପୁରା ଫୁଲ୍ ଚିପିଦେବ ତାହାକେ, ଯେନ୍ତାକି ଦୁଖାବା, ଇଏ ମାଗୋ ବଲବା ଯେନ୍ତା କହିକରି ଶିଖାସି। ତ ସେନ୍ତା ହିଁ ସେ ଆର ଦିନ କର୍ସି ଆରୁ ଯାଏସି। ତ ହେନ୍ତା ହିଁ ପୁରା ପୋଜିସନ୍ ନେସି ଆଉ ପୁରା ଯେତେବେଲେ କି ସେ ଯାବାର୍ ଟାଇମ୍ ଥି ପୁରା ତାକେ ଫୁଲ୍ ସେକ୍ସ କର୍ସି ଆରୁ ପୁରା ନଙ୍ଗଲା ବି କରିଦେସି। ଯେତେବେଲେ କି ହେତ୍କେ ମତେ ହିଁ ଲାଇନ୍ରେ ଥିବ କହେସି। ତ ସେ ବ୍ଲୁଟୁଥ୍ ୟୁଜ୍ କର୍ସି ଆରୁ ମତେ ମୋର୍ ସାଙ୍ଗେ ସେ ମୋର୍ କଥାଟା ଶୁଣୁଥିସି। ତ ମୁଇଁ ଯେନ୍ତା ଯେନ୍ତା କହିଦେଲି ଯାଏସି, ସେନ୍ତା ସେନ୍ତା କରି ଯାଏସି ଦେଲି ଯାଏସି। ତ ଲାଷ୍ଟକେ ପୁରା ଫୁଲ୍ ଦୁଧ୍କେ ପୁରା ବନେଇ କରି ଚିପିଦବ, ଯେନ୍ତାକି ଏ ମାକୁ କହେବା କହେସି। ତ ଯେତେବେଲେ ମୁଇଁ କହେସି, ହଁ, ଇହାଦେ ଷ୍ଟାର୍ଟ କର, ତ ଷ୍ଟାର୍ଟ କର୍ସି ଆଉ ସେ ତାର୍ ଦୁଧ୍କେ ପୁରା ବନେଇକରି କଷିକରି ଚିପି ଦେସି, ଯେନ୍ତାକି ହେମାଗୋ କର୍ସି। ତ ହେମାଗୋ ଯେତେବେଲେ କର୍ସି କି ତମେ ମୁଇଁ କହିଦେଇଥିସି ଆମର୍ ସାଙ୍ଗକେ କି ଯେତେବେଲେ ହେମାଗୋ ବୋଲବା କି ସେ ଟାଇମ୍ରେ ତମେ ତମର୍ ବାଣିକେ ପୁରା ଜବରଦସ୍ତି ହିଁ ଜାକିଦେବ ଖାଚି କରି କହେସି। ତ ସେନ୍ତା ହିଁ କର୍ସି ଆର୍ ସେ ପୋଜିସନ୍ରେ ସେ ତାର୍ ବାଣକେ ଧର୍ସି ଆର୍ ପୁରା ଧରି ଏନ୍ତା ହିଁ ତ ଲଗେଇଥିସି ତାର୍ ପିଠାନେ, ଖାଚି ଦେସି ପୁରା କଷି କରି, ତ ଡଡ଼ବନେ ସମି ଯାଏସି। ତ ସେ ତାର୍ ସିଲ୍ଟା ପୁରା ଫାଟି ଯାଏସି ଆରୁ ପୁରା ବ୍ଲଡ଼୍ ବାହାରି ଯାଏସି। ସେତେବେଳେ ହିଁ ତାର୍ଟା ସମି ଯାଏସି। ଆଉ ସେ ମୋର୍ ସାଙ୍ଗରଟା ବି ପାସ୍ ହେଇଯାଏସି। ତ ଦିନେ ଏନ୍ତା ହିଁ ତାର୍ ସିଲ୍ଟା ଫାଡ଼ି ହେଇଯାଏସି। ତ ଏନ୍ତା ହିଁ ଯେନ୍ ଭାଇମାନେ ବି ଅଛନ୍, ନି ଜାନବାର୍, ପହେଲା ଫାଷ୍ଟ ହିଁ ଗିହାବାର୍ ଲାଗି ଯାଉଛନ୍, ତ ଏନ୍ତା ହିଁ କର୍ବ। ତାର୍ ସିଲ୍ ନି ଫାଡ଼ିଥିବା ବେଲେ ପୁରା ଫାଡ଼ି ହେଇଯିବା। ଆରୁ ଏତ୍କେ ସେ ଆଉ ଦିନେ ଯାଏସି ଆଉ ଫୁଲ୍ ରୋମାନ୍ସ କର୍ସି ଆରୁ ଫୁଲ୍ ବି ଗିହେଇ ପାର୍ସି। ତ ବହୁତ ସେ ମଜା କର୍ସି ଆରୁ ବହୁତ ସେ ବି ଡେଲି ଏନ୍ତା ଗିହେଇ ଯାଏସି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍ ଆର୍ ସେୟାର ଆରୁ କମେଣ୍ଟ ଟିକେ କରିଦେବେ। Thank you so much all viewers. ଧନ୍ୟବାଦ।